ତୈଳ ଦାନ କରାଯାଏ କାହିଁକି? ଏ ବିଲେ ତ୍ରେତୟା ଯୁଗର କଥା ଶୁଣ ରେ ମନ, କୋଟି କୋଟି କରି। ମୁଇଁ କହିଥିଲି ଭାଇ, ଶନିଶ୍ଚରଙ୍କର ଗତି ବହୁତ ଶିଥଳ ଆଉ ଧୀରେ କାହିଁକି ଆଜ୍ଞା? ଶନି ଦେବତା ଯେ ଲଙ୍ଗଳା ଦେବତା, ଟିକେ ଛୁଟେ ଛୁଟେ ଯାଏସନ୍। ଶନି ଦେବତା ଛୁଟା ହେଲେ କାଁ କରି ଅନେକ ଘଟଣା ଅଛି, ବୁଝିପାରୁଛନ୍ତି କି? ଯେ ବି ସେତୁବନ୍ଧ ବାନ୍ଧିକିରି ରାବଣକେ ମାରିକିରି ସୀତାକୁ ଉଦ୍ଧାର କରାଯାଇଛେ, ସେଇ ସେତୁବନ୍ଧ ବାବଦରେ ରାମ ବାବରେ ବୀର ହନୁମାନ ସେ ବୁଢା ହନୁମାନ ଭାବରେ ବସିଛନ୍ ବାବରେ। ଏ ବି ଆରେ ଏକ ଦିନେ ବୀର ସେହି କି ସମୟ ବାବରେ ସେ ସେତୁବନ୍ଧ ନିକଟରେ ଶନି ଦେବତା ଆସିଛନ୍। ଶନି ଦେବତା ଗର୍ବ କରିଛନ୍ ଯେ ଦୁନିଆରେ ମୋ ଠାରୁ ଆଉ ବଡ଼ ଲୋକ ନାଇଁନ, ମୋ ଠାରୁ ଶକ୍ତିଶାଳୀ ଲୋକ ନାଇଁନ। ଇଟାକେ ତ ବୀର ହନୁମାନ ବୋଲି କହେସନ୍, ଇଟାକେ ବି ମୁଇଁ ଆଜି ଆକ୍ରମଣ କରମି, ଆଜି ଦଶା କରି ଶନି ଦଶା ମୁଇଁ ଆମର ଭୋଗ କରି କହିଲି। ତୁମେ କିଏ ବାବୁରେ? ବୀର ହନୁମାନ କହିଲେ, ଏ ବାବୁ, ମୁଇଁ ରାମଙ୍କର ଭକ୍ତ, ମୋ ନାମ ହଉଛି ହନୁମାନ। ଶନି ଦେବତା ଟିକେ ହସିଦେଲେ। କାହିଁକି ହସିଲ କହିଲେ? ସେ ବୋଲେ, ତମେ ବୀର ବୋଲିକି ମୁଁ ଶୁଣିଛେ, ହେଲେ ମୋର ଇଚ୍ଛା ଆଜି ମୁଇଁ ତମକୁ ମୋର ପ୍ରକୋପ ଦେଖାବି କହିଲେ।
ଆଚ୍ଛା।
ହନୁମାନ ଟିକେ ହସିଦେଲେ, ଏ ବାବୁ, ମୋର ସଂସାର ନାହିଁ କି ସୁଖ ନାହିଁ।
ଆଚ୍ଛା। ନାହିଁ।
ଭଗବାନ ପ୍ରଭୁ ରାମଚନ୍ଦ୍ର ମୋର ସଂସାର, ମୋର ସୁଖ। ତୁମେ ମୋର ଉପରେ କାହିଁକି ଆକ୍ରମଣ କରବ? ମୋ ଉପରେ କାହିଁକି ତୁମର ଆକର୍ଷଣ କରିବେନି?
ଆଚ୍ଛା।
ଶନିଶ୍ଚର ବାବୁ କାହିଁ କରିଛନ୍? ବଳପୂର୍ବକ ଭାବରେ ହନୁମାନଙ୍କ ଉପରେ ଯାଇଛନ୍। ହନୁମାନ କାହିଁ କଲେ? ଶନିଶ୍ଚରକୁ ଗଦା ପ୍ରହାର କଲେ। ସେ ଗଦା ପ୍ରହାର କରିଲେ ହନୁମନ୍ତ ବୀର। ଆଇ ଶନିଦେବତା ନିଜ ଦେହରେ ଅଛନ୍, ନିଜ ଦେହକେ ବି ଗଦା ପ୍ରହାର କରିଦେଉଛେ ବୀର ହନୁମାନ ବାବରେ। ଫେର ଶନିଶ୍ଚର ଚିତ୍କାର କରୁଛନ୍ କେନ? ଆରେ ଛାଡ଼ ଛାଡ଼ ମୋର ବାଟ, ଆହେ ମହାବୀର। ତାପରେ ହନୁମାନ ଶନିଙ୍କର ଚିତ୍କାର ଶୁଣିକି ଧିକି ଦେଇଛନ୍। ଶନିଶ୍ଚର ଉଠି ପାରି ଶନିଙ୍କୁ କହିଲେ, ଏ ବାବୁ, ତମକୁ ମୁଁ ନିର୍ଦ୍ଦେଶ ଦଉଛେ ଯେ ମୋର ଯେତେ ଭକ୍ତ ଥିବେ ତମର ଦଶା ନା ଲାଗେ। ଆଜ୍ଞା, ରୁଦ୍ରଅବତାର ହନୁମାନଙ୍କର ଯେତେ ଭକ୍ତ ଅଛନ୍ ତାଙ୍କୁ ଶନି ଦଶା ନା ଲାଗେ। ତେଣୁ ସେ ବାବରେ ବୀର ହନୁମାନ କାଁ କଲେ? ତାଙ୍କୁ ଆଣିକି ତୈଳ ଦେଇଛନ୍ ନିଜର ଦେହର ଯେ ବଥା ଥିଲା, ସେ ବଥାରେ ଉତ୍ସାହ କରିବା ଲାଗି ବୀର ହନୁମାନ ଶନି ଦେବତାଙ୍କୁ ତୈଳ ଦାନ କଲେ। ଆଗ ଗୋଟେ ଟଙ୍କୁ
ଆଚ୍ଛା।
ମତେ।
ତମକୁ ଛାନ୍ଦ ତ୍ରିପଡ଼ି ଆସ କାଣା ମାଷ୍ଟର ଦେବା ଇଟା ସେ ତାରା ବାବା। ହଁ, ଦଦରି ପଲେ ବଜାବା ପୁରା।
ଭାରତ ବାହାରେ ସୁବର।
ହଁ।
ଇହାଦେ ଆମର ଭାଇ ଛଅ ଚମ୍ପୁ ଗାଇଲେ।
ଆଜ୍ଞା। ଛଅ ଚମ୍ପୁ ପରିବେଷଣ କଲେ।
ଇନ ପଦ, ଘୋଷା ଏବଂ ଅନ୍ତରା ଥିସି।
ହଁ। ଥିସି।
ଆମର ଭାଇ ଘୋଷା ଆର୍ ପଦ ଦି ସାରି ପିଟି ପିଟି ତାଲ ପିଟି ପିଟି।
ଆଜ୍ଞା। ହଁ। ଆର୍ ଅନ୍ତରା ଗୁଆ ଗୋ।
ଅନ୍ତରା ଗାଇବା।
ତ ମିଟିଂ ହେଇକି ନା ବହିଛି।
ଅଦା ବେପାରୀକୁ ଯାହାର ଖବର ବେଲା।
ଆଚ୍ଛା।
ଜଣେ ବଜାରେ ଅଦା ବିକୁଛେ।
ଅଦା ବିକୁଛେ।
ତାହାକେ ଆଉ ନରେନ୍ଦ୍ର ମୋଦି ଆଜି କେନ୍
କେନ ମିଟିଂ କରୁଛେ ବେଲେ ଜାନବା ସେ।
ଜାନବା।
ଜାନବା।
ହଁ।
ହଁ।
ଆରମ୍ଭ କହିବ ସରିବ।
ଶ୍ୟାମଳ ଶ୍ୟାମଳ।
ଠିକ ଅଛି, ପହଲା ଗୀତ।
ଆଜ୍ଞା।
ତାରପରେ ଆଗକେ ବଢ଼ା।
ତାରପରେ ଅଲଗା।
ହନୁମାନ କେନକେ ଯାଇକି ତେଲ ମଖାଲା ଯିବ।
ଆଜ୍ଞା।
ଠିକ ଭାଇ।